Hello friends, welcome to Roshni's Cuisine. ଆଜି ଆମେ ବନେଇବା ପୋହା ନମକିନ୍। ଏଇଟା ମହାରାଷ୍ଟ୍ରର ଗୋଟେ ଫେମସ୍ ସ୍ନାକ୍ ରେସିପି। ବହୁତ କମ୍ ଅଏଲ୍ରେ ଏଇଟା ବନିଯାଏ ଫ୍ରେଣ୍ଡସ୍, ବହୁତ ହେଲ୍ଦି। ତ ଏଇଥିପାଇଁ ମୁଁ ନେଇଛି ପତଳା ପୋହା ଆଉ ତା ସହିତ ନେଇଛି କଳା ଲୁଣ, ହଳଦୀ, ରାଗ ଗୁଣ୍ଡ ଦୁଇ ପ୍ରକାର ନେଇଛି, ରାଗ ଗୁଣ୍ଡ ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତା ସହିତ ନେଇଛି ମୁଁ ଚିନି ଗୁଣ୍ଡ, ତା ସହିତ ଚଣା, କାଜୁ, କିସମିସ୍। ଆଉ ଏଇଠି ମୁଁ ପିନଟ୍ ଅଏଲ୍ ୟୁଜ୍ କରିଛି। ମୁଁ ଯେମିତିକି କହିଥିଲି ଫ୍ରେଣ୍ଡସ୍, ମୁଁ ଡିଫରେଣ୍ଟ ଅଏଲ୍ ୟୁଜ୍ କରିବାକୁ ପ୍ରିଫର୍ କରେ। ତ ଏଇଠି ମୁଁ ଚଣା ନେଇଛି, ତ ମୁଁ ଗ୍ରାଉଣ୍ଡନଟ୍ ଅଏଲ୍ ନେଲି, ତ ଏଇଟା ଭଲ କମ୍ବିନେସନ୍ ବି ହେବ। ତା ସହିତ ମୁଁ ନେଇଛି ଭୃସଙ୍ଗ ପତ୍ର ଆଉ ରେଡ଼୍ ଚିଲି ଆଉ କଞ୍ଚାମରିଚକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଫୁଟାନେ ଚନା ଡାଲ, ଯେଉଁଟାକି ଚଟଣି ପାଇଁ ୟୁଜ୍ ହୁଏ ଆଉ ସ୍ନାକ୍ରେ ବି ୟୁଜ୍ ହୁଏ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଚୁଡ଼ାଟାକୁ ଆମେ ପୁରା ଡ୍ରାଇ ରୋଷ୍ଟ କରିଦେବା, ପୁରା ସ୍ଲୋ ଆଞ୍ଚରେ କରିବା। ମୁଁ ପ୍ରଥମେ କ'ଣ କଲି, ମସଲାଟା କରିକି ତାପରେ ଏଇଟାକୁ ମିଶେଇକି ଡ୍ରାଇ ରୋଷ୍ଟ କଲି, ସେଇ ମେଥଡ଼ ବି ଫଲୋ କଲି। ଆଉ ଏଇଟାକୁ ଡ୍ରାଇ ରୋଷ୍ଟ କରି ପୁଣି ମସଲା ବନେଇକି ସେଇଟାକୁ ମିଶେଇଲି। ତ ଦୁଇଟା ମେଥଡ଼ରେ ମୋତେ ଫରକଟା ଏଇଟା ଜଣାପଡ଼ିଲା କି ଆପଣ ଯଦି ଫାର୍ଷ୍ଟରେ ଏଇଟା ଡ୍ରାଇ ରୋଷ୍ଟ କରିକି ମସଲାରେ ମିଶେଇବେ, ତ ଏଇଟା ବଢ଼ିଆ ସେ ରୋଷ୍ଟ ବି ହେଉଛି ଆଉ ବହୁତ କମ୍ ଟାଇମ୍ରେ ହେଇଯାଉଛି। ତ ମୁଁ ଭାବିଲି ଏଇଟା ହିଁ ଆପଣଙ୍କୁ ଏଇ ମେଥଡ଼ଟା ଫଲୋ କରିକି ଦେଖେଇବି। ତ ଏଇ ମେଥଡ଼ ଆପଣ ଟ୍ରାଏ କରନ୍ତୁ, ଆପଣ ବହୁତ କମ୍ ସମୟରେ ଏଇଟା କରିପାରିବେ। ଏବେ ଦେଖନ୍ତୁ, ଏଇଟା ପୁରା ଡ୍ରାଇ ରୋଷ୍ଟ ହେଇଗଲା ଆଉ କ୍ରିସ୍ପି ହେଇଗଲା। ମୁଁ ଏଇଟା ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ଭାଙ୍ଗି ଯାଉଛି। ଏବେ ଏଇଟା ଆମେ କାଢ଼ିଦେବା ଆଉ ଏଇଥିରେ ଆମେ ମସଲାଟା ବନେଇବା। ତ ତେଲଟା ଆମର ଗରମ ହେଇଗଲା। ଏଥିରେ ମୁଁ ରେଡ଼୍ ଚିଲି ଆଉ ଗ୍ରୀନ୍ ଚିଲି ପକାଇ ଦେଇଛି ଆଉ ଏଇଟାକୁ ଆମେ ଟିକେ ସଟେ କରିଦେବା, ଟିକେ ଗ୍ରୀନ୍ ଚିଲିଟା ରୋଷ୍ଟ ହେଇଯିବ ଯେମିତି। ତାପରେ ଆମେ ଏଇଥିରେ ଚଣାଟା ଏଡ଼୍ କରିବା। ଚଣାଟା ଟିକେ ରୋଷ୍ଟ ହେଲା ପରେ କାଜୁ ଏଡ଼୍ କରିବା। କାଜୁଟାକୁ ବି ଟିକେ ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଫ୍ରାଏ କରିଦେବା। ଆପଣ ଗୋଟେ ପରେ ଗୋଟେ ଆଡ଼୍ କରନ୍ତୁ, କାରଣ ସମସ୍ତଙ୍କର ଟେମ୍ପରେଚର୍ ଅଲଗା, ରୋଷ୍ଟିଂ ଟାଇମ୍ ବି ଅଲଗା। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ଯେତେବେଳେ ମହାରାଷ୍ଟ୍ର ପୁନାରେ ଥିଲି, ମୋର ଗୋଟେ ମହାରାଷ୍ଟ୍ରିଆନ୍ ଫ୍ରେଣ୍ଡ ଘରେ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ୱିଦାଉଟ୍ ଫ୍ରାଇଂ ମୁଁ ଯେତେବେଳେ ଜାଣିଲି କି ଏଇଟା ଗୋଟେ ଥିନ୍ ପୋହାରେ ଗୋଟେ ବହୁତ ବଢ଼ିଆ ରେସିପି, ତ ମୁଁ ତାଙ୍କଠୁ ପଚାରିଥିଲି ଏଇ ରେସିପି। ଏବେ ଏଇଥିରେ ମୁଁ ଫୁଟାନେ ଚନା ଡାଲ ବି ୟୁଜ୍ କରିଥିଲି। ଏଇଟାକୁ ଆମେ ରୋଷ୍ଟ କରିଦେବା। ଏଇଟା ଚଟଣିରେ ବି ୟୁଜ୍ ହୁଏ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏବେ କେତେ ଦିନ ତଳେ ମୋର ଆଉ ଗୋଟେ ମହାରାଷ୍ଟ୍ରିଆନ୍ ଫ୍ରେଣ୍ଡ ମୋତେ ପଚାରିଥିଲେ ଏଇ ରେସିପି, କହିଥିଲେ ଜଲ୍ଦି ଏଇଟା ଅପଲୋଡ଼ କର। ଦେଖନ୍ତୁ କେତେ ବଢ଼ିଆ କୋଇନ୍ସିଡେନ୍ସ, ଦୁଇ ଜଣ ମହାରାଷ୍ଟ୍ରିଆନ୍, ଜଣଙ୍କୁ ମୁଁ ପଚାରିଥିଲି ଆଉ ଜଣେ ମୋତେ ପଚାରିଥିଲେ, ତା ନାଁ ହେଉଛି ସତ୍ୟା। ତ ଏବେ ଏଇଥିରେ କିସମିସ୍ ଆମେ ଆଡ଼୍ କରିଦେଲେ। କିସମିସଟା ବହୁତ ଜଲ୍ଦି ରୋଷ୍ଟ ହେଇଯାଏ। ତ ଏଇ ଦୁଇ ଜଣ ମହାରାଷ୍ଟ୍ରିଆନ୍ ଫ୍ରେଣ୍ଡକୁ ମୁଁ ଏଇ ରେସିପିଟା ଡେଡିକେଟ୍ କରିବା ପାଇଁ ଚାହୁଁଛି। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଗ୍ରୀନ୍ ଚିଲିଟା କେତେ ପୁରା କ୍ରିସ୍ପି ହେଇଗଲାଣି। ମୁଁ ଏତେ ପକେଇଥିଲି, ଏବେ କ୍ରିସ୍ପି ହେଲା ପରେ ଏଇଟା କେତେ କମିଯାଇଛି। ଏଇଟାକୁ ଆମେ ସବୁ ଜିନିଷ ଆମେ ପୁରା ସ୍ଲୋ ଆଞ୍ଚରେ ଆମକୁ କରିବାକୁ ପଡ଼ିବ। ଲାଷ୍ଟକୁ ମୁଁ ଭୃସଙ୍ଗ ପତ୍ର ଆଡ଼୍ କଲି। ଏଇଟା ବହୁତ କମ୍ ଟାଇମ୍ ନିଏ ଆଉ ଭୃସଙ୍ଗ ପତ୍ରର ବଢ଼ିଆ ଫ୍ଲେଭର୍ ବି ଆସିବ, ଗୋଟେ ଚଟ୍ ଚଟ୍ ସାଉଣ୍ଡ ଆସେ, ମୋତେ ବହୁତ ବଢ଼ିଆ ଲାଗେ ତଡ଼କା ଫଡ଼କାରେ ସବୁ। ଏବେ ଏଇଟାକୁ ଆମେ ପୁରା ରୋଷ୍ଟ କରିଦେଲେ। ଏବେ ଏଇଥିରେ ଆମେ ସବୁ ବାକି ମସଲା ମିଶାଇଦେବା, ଯେମିତିକି କଳା ଲୁଣ, ହଳଦୀ, ଦୁଇ ପ୍ରକାର ରାଗ ଗୁଣ୍ଡ ଆଉ ଚିନିର ଯେଉଁ ପାଉଡ଼ରଟା ମୁଁ ବନେଇଛି ଟିକେ ପରେ ମିଶାଇବି, ନହେଲେ ଏଇଟା ଜଳିଯିବ। ଏବେ ଏଇଟାକୁ ଭଲସେ ମିକ୍ସ କରି ଟିକେ କୁକ୍ କରିଦେବା। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ଅଏଲ୍ରେ ଏଇଟା ହେଇଯାଏ ୱିଦାଉଟ୍ ଫ୍ରାଇଂ, ଗୋଟେ ହାଲକା ସ୍ନାକ୍ସ ଲାଗିବ ଆପଣଙ୍କୁ। ଏବେ ଏଇଥିରେ ଟିକେ ଚିନି ମିଶାଇଦେଲି ମୁଁ, ବଢ଼ିଆ ଚଟପଟା ଫ୍ଲେଭର୍ ଲାଗିବ। ଆମେ ଯେଉଁ ଡ୍ରାଇ ରୋଷ୍ଟ କରିଥିଲେ ପୋହାଟାକୁ ଆମେ ଏଥିରେ ମିଶାଇଦେବା। ଦେଖନ୍ତୁ, ଏବେ ଏଇଟା ଆମର ବନିଗଲା। କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଲାଗିବ। ଏଇଟା ଆପଣ ଥଣ୍ଡା କରିକି ଏୟାରଟାଇଟ୍ କଣ୍ଟେନର ରଖନ୍ତୁ, ବହୁତ ଦିନ ଯାଏଁ ରହିବ ଯଦି ବଞ୍ଚିଲା ମାନେ, ନହେଲେ ତ ପୁରା ସରିଯିବ ବହୁତ ଜଲ୍ଦି ଏଇଟା। ଆକ୍ଚୁଆଲି ମୁଁ ଯେବେ ବି ଭିଡ଼ିଓ ବନାଏ, ଦୁଇ ତିନି ଥର ବନେଇ ଦିଏ ଗୋଟେ ଟ୍ରାଏଲ୍ ପାଇଁ। ଆଉ ମୁଁ ଟ୍ରାଏଲ୍ରେ କରିଥିଲି ତ ମୋର କେତେ ଫ୍ରେଣ୍ଡସ୍କୁ ଚଖେଇଥିଲି, ତ ସମସ୍ତେ ଏଇଟା କହୁଥିଲେ ଏଇଟାର ରେସିପି ଭିଡ଼ିଓ ଅପଲୋଡ଼ କର, ବହୁତ ବଢ଼ିଆ ଟେଷ୍ଟି ହେଇଛି, ଗୋଟେ ହେଲ୍ଦି ସ୍ନାକ୍ସ ରେସିପି। ତ ମୁଁ ଏଇଟା ଅପଲୋଡ଼ କଲି। ଆପଣ ଏଇଟା ଟ୍ରାଏ କରନ୍ତୁ ଓ ମୋତେ ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା।